ଯେନ୍ ଇତିହାସକେ ଦିଲ୍ଲୀ ନୁ ନେଇକରି ପଲ୍ଲୀ ତକ୍ ଜାନବାର କଥା, ସେ ଇତିହାସକେ ଲୁକେଇ ଦିଆଯାଇଛେ। ଆମେ ଗର୍ବିତ ଯେ ଆମେ ଗୋଟେ ବୀର ମାଟିନୁ ଜନ୍ମ ହେଇଛୁ, ଯେନ୍ ମାଟିର ଗୋଟେ ଘରର ପରିବାର ଜାକିର ମାତୃଭୂମି ଲାଗି ଶହୀଦ ହେଇଛନ୍। ଏଇଟା ଭାରତର ଇତିହାସ ଥି ବିରଳ ହେ। ଆର୍ ସେନ୍ତା ଗୋଟେ ମାଟିନୁ ଆଜ ଆମେ ଠିଆ ହେଇଛୁ, ଆଜ ଆମେ ଜନ୍ମ ନେଇଛୁ, ଏଇଟା ଆମର ଲାଗି ଗର୍ବିତର କଥା ହେ, ବହୁତ ବଡ଼ ଗର୍ବିତ କଥା ହେ। ଯେନ୍ତା ଟିକେ ଆଗନୁ ଦାଦା କହିଲେ, ନିଶ୍ଚିତ ଭାବେ ଯେହେତୁ ଉତ୍କଳ, କଳିଙ୍ଗ আর କୋଶଲକେ ନେଇକରି ଓଡ଼ିଶା ହେ, ଏସ୍ ଦେଖବେ ଯନ୍ ମଧୁସୂଦନ ଦାସ ନାଁରେ, ଉତ୍କଳମଣି ନାଁରେ, ଅନେକ ଗୁଡ଼େ ବୀର ପୁରୁଷ ନାଁରେ ତାକର ଅଞ୍ଚଳର ନାଁ ମାନଙ୍କୁ ଦେଇଛନ୍। ସେଟା କଲେଜ ହଉ, ସ୍କୁଲ ହଉ, ରୋଡ ହଉ। କିନ୍ତୁ ଦୁଃଖର କଥା ହେ, ଯେନ୍ ମାଟିନୁ ଇ ରୋଡ ଯାଇଛେ, ଯେନ୍ ମାଟିନୁ ଆମର ଇ କଲେଜ ଅଛେ, ଆଜ ସେ ମାଟିକେ, ଆଜ ସେ କଲେଜକେ କାଁ ହେଲା ଯେ ଶହୀଦ ମାଧବ ସିଂ ନାଁରେ ନାମିତ ନାଇଁ କରାଯିବାର କି କେନ୍ସି ପ୍ରକାରର ଯୋଜନା ନାଇଁ କରାଯିବାର? ଇ ପ୍ରଶ୍ନ ଆମେ ପଚରାଉଛୁ, ବିଗତ ଦିନ ବି ପଚରାଇଥିଲୁ, ବିଗତ ସରକାରକେ ବି ପଚରାଇଛୁ, ବର୍ତ୍ତମାନର ସରକାରକେ ବି ପଚରାଉଛୁ। ଏଡ଼କି ମହାନ ଇତିହାସକେ ଲୁକେଇ ଦିଆ ନାଇଁ ଯାଉ। କାଗଜ କଲମର ଇତିହାସ ନୁହେଁ ସେଇଟା, ଉପକୁଲିଏକର ଇତିହାସ ସବୁ କାଗଜ କଲମର ଇତିହାସ ହେ। କିନ୍ତୁ ଇନୁ ଛୋଟ ଛୋଟ ଛୁଆ ମାନଙ୍କୁ ନେଇକରି ପୁରଖା ବୁଢା ମାନଙ୍କୁ ବି ଯଦି ପଚରାବେ ବୋଲେ ମାଧବ ସିଂ ରକତ ଦେଇକରି ଇତିହାସ ଲିଖିଛେ। ସେନ୍ତା ପ୍ରକାରର ମହାନ ସଂଗ୍ରାମୀ ଆଜ ଆମର ଅଞ୍ଚଳନୁ ଅଛନ୍, କିନ୍ତୁ ଦୁଃଖର କଥା ଲୁକାଇ ଦେଇକରି ଅଛନ୍। ସେଥିର୍ ଲାଗି ସମସ୍ତଙ୍କୁ ଆହ୍ୱାନ, ଆସୁନ୍ ମା ମାଟିର ଲଢ଼େଇକେ ବଜାର ବରକସ କରମା, ଆମର ଇତିହାସକେ ଆମେ ଉଜାଗର କରମା। କାଲକେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲେ ମାଧବ ସିଂହର ଇତିହାସ ବଞ୍ଚିକରି ରହିବା ଆର୍ ସେ ଇତିହାସକେ ଆମର ସଲାମ ରହିବା। ଆଉ ବିଶେଷ କିଛି ମୁଇଁ ନାଇଁ କହେ। ପ୍ରକୃତରେ ଗୋଟେ ଗର୍ବର ଜିନିଷ, ଗୋଟେ ଐତିହାସିକ ଦିନ ଆମର ଲାଗି, ଯେହେତୁ କାଇଠାନୁ ବାହାରି କରି ଦାଦା ମାନେ 52 କିଲୋମିଟର ବାହାରି କରି ଆଜି ଜାଗାକେ ପହଞ୍ଚିଛନ୍ କେବଳ ମାଧବ ସିଂଙ୍କର ଚରଣ ତଲକେ ହେବାର ଲାଗି। ମୁଇଁ ଆପଣମାନଙ୍କୁ ଆହ୍ୱାନ କରମି, ଆସୁନ୍ ଆପଣମାନେ ନିଜର ମାଟିର ଲାଗି ଲଢ଼ମା, ନିଜର ମା ଲାଗି ଲଢ଼ମା। ଯେନ୍ ମାଟିର ଲାଗି, ଯେନ୍ ମା ଲାଗି ଶହୀଦ ବୀର ମାଧବ ସିଂ ପରିବାର ଚାକିର ଶହୀଦ ହେଇଥିଲେ, ସେ ମାତୃଭୂମିକେ ଉପକୁଲିଏ କର୍ଣ୍ଣ ଆମେ ଛଡ଼େଇ ଆନମା, ଆମର ନୂଆ ରାଇଟ୍ ବନାମା, ଆମର କୋଶଲ ପ୍ରଦେଶ ବନାମା। ଆପଣମାନେ ଦେଖିବେ, ସେ କୋଶଲ ପ୍ରଦେଶର ସକାଳତି ସବୁ କିସମର ସୁଖ ସୁବିଧା ଆମର ଅଞ୍ଚଳର ଲୋକ ପାଇପାରବେ। ଆର୍ ମୁଇଁ କହେମି, ସେଟା ହିଁ ଅଞ୍ଚଳର ସଂଗ୍ରାମୀ ମାନଙ୍କୁ, ବୀର ମାନଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା। ଏତ୍କି କହିକରି ମୁଇଁ ଆପଣମାନଙ୍କୁ ଆହ୍ୱାନ କରୁଛେ, ଆସୁନ୍ ଏକତ୍ରିତ ହେବା, ସଂଗଠିତ ହେବା, ମାଟିର ଲାଗି ଲଢ଼ମା, ମାର ଲାଗି ଲଢ଼ମା, ନିଜର ଅଞ୍ଚଳର ହକ ଅଧିକାର ଲାଗି ଲଢ଼ମା। ସବେ ଗାଏ ଦୁଇ ହାତ ମୁଠା ଉପର କରି କରି ମୋର ସାଙ୍ଗେ ଗାଏ କହିବେ, ଯେନ୍ଟା ଆମେ ଶ୍ରଦ୍ଧାଞ୍ଜଳି ଦେମା ବୀର ମାଧବ ସିଂଙ୍କର ପରିବାରକେ। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ବୀର ମାଧବ ସିଂ ଅମର ରହେ! ଫତେହ ସିଂ ଅମର ରହେ! ଉଜଲ ସିଂ ଅମର ରହେ! ହରି ସିଂ ଅମର ରହେ! ହରି ସିଂ ଅମର ରହେ! ଜୟ କୋଶଲ! ଜୟ ମା ସମଲେଇ!
ଜୟ ମା ସମଲେଇ!
ଜୟ ବୀର ଆଦିବାସୀ!
ଜୟ ବୀର ଆଦିବାସୀ!
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ବହୁତ ଧନ୍ୟବାଦ। ଜୟ କୋଶଲ!
ଜୟ କୋଶଲ!